ଏଇ ଚରିତ୍ରଟା ମୋତେ ବହୁତ ଦିନ ପରେ ଗୋଟେ ବହୁତ ବଢ଼ିଆ ଚରିତ୍ରଟେ ମିଳିଛି, ଆଉ ବହୁତ ପ୍ରକାର ଖେଳ ଖେଳିବାର ଚରିତ୍ରଟା ଏଇଟା। କିନ୍ତୁ ଏଇଆ କହିବି ଯେ ହଁ, କଳାକାରକୁ ଯେତେବେଳେ ବିଭିନ୍ନ ପ୍ରକାର ଚରିତ୍ର ମିଳେ, ଆଉ ତାପରେ ମୋ ଭଳିଆ ଯେତେବେଳେ ଭୋକିଲା କଳାକାରକୁ ଚରିତ୍ର ମିଳେ, ତ ସିଏ ସେତେବେଳେ ସେ ଫୁଲ୍ ଚୌକା ଛକା ମାରିବାକୁ ଚେଷ୍ଟା କରେ। ତ ମୁଁ ମୋର ଚୌକା ଛକା ମାରିବାକୁ ଚେଷ୍ଟା କରିଛି, ଦେଖେ ଆପଣଙ୍କ ପାଖରେ ବଲ୍ ପହଞ୍ଚୁଛି କି ନାହିଁ।
ଆଚ୍ଛା, ଏଇଠି ଗୋଟେ କଥା କହିଲେ ଯେ ଭୋକିଲା।
ଭୋକିଲା।
ଏଇ ଭୋକଟା କଳାର ଭୋକ ନା ଖାଦ୍ୟର ଭୋକ ନା ଟଙ୍କାର ଭୋକ?
ଆରେ ମୁଁ ଟୋଟାଲ ଭୋକିଲା, କାହିଁକିନା ମୁଁ ବାମୁଣିଆଟା। ମୁଁ ସେଇ ଯେଉଁ କ'ଣ କୁହନ୍ତିନି ପୋଟଲି ବାନ୍ଧିକିନା ନେଇଯିବା ବାଲା ଲୋକଟା। ମୋତେ ଖାଦ୍ୟର ଭୋକ ଅଛି, ମୋତେ ପଇସାର ଭୋକ ଅଛି, ଆଉ ଅଭିନୟର ଭୋକ ତ ଅଛି ହିଁ ଅଛି, ସବୁ ଭୋକ ଅଛି। ଦେଖ, ଆଗେ ତ ସବୁଠୁ ଆଗେ ଅଭିନୟ କଳାକାରର ସବୁଠୁ ବଡ଼ ଭୋକ ହୋଇଥାଏ। ଖାଲି ଅଭିନୟ କଲେ ହେବନି, ହଁ। ତେଣୁ ପେଟର ଭୋକ ଅଛି। ପେଟର ଭୋକଟାକୁ ମେଣ୍ଟେଇବା ଲାଗି ମାଲପାଣି ଦରକାର, ସେଥିଲାଗି ପଇସା ଦରକାର, ସେଥିଲାଗି ପଇସାର ବି ଭୋକ ଅଛି। ସୋ ଜଷ୍ଟିଫାଏ କରିବାକୁ ଗଲେ ସବୁଠୁ ଆଗେ ଆମର ଅଭିନୟର ଭୋକ, ତାପରେ ପେଟର ଭୋକ, ତାପରେ ପଇସାର ଭୋକ। ଏଇ ତିନିଟା ଜାଗା ଯଦି କେଉଁଠି ବି ଟିକେ ଊଣା ହେଇଯିବ, କଳାକାର ପାଣି ମେ ଚଲା ଗୟା। ସେଇଆ ଆଉ।
ଅପା, ମାନେ କେମିତି କାହିଁ ସମ୍ପର୍କ କଥା ଆସୁଛି, ମାନେ ଆମେ ଟିକେ ଅପାଙ୍କର ବାପାଙ୍କ କଥା ଆମେ ପଚାରିବୁ ଯେ ବାପାଙ୍କ କଥା ମନେ ପଡ଼େ, ଆଉ ସେ ସମ୍ପର୍କଟି ଆପଣଙ୍କ ପାଇଁ କେତେ ମହାନ ଆଜି ପାଇଁ?
ମୋ ବାପା। ସେ ମୋ ବହୁତ ଅଳ୍ପ ବୟସରେ ମୋ ବାପାଙ୍କୁ ହରେଇଛି। ତ ମୋ ବାପାଙ୍କ ସାଙ୍ଗରେ ସମ୍ପର୍କ ବହୁତ ନିବିଡ଼ ଥିଲା। ମୁଁ ମୋ ବାପାଙ୍କ ପ୍ରତିବିମ୍ବ, ମୁଁ ହେଲି ମୋ ବାପାଙ୍କର ଫିମେଲ୍ ଭର୍ଜନ। ଯିଏ ବି ଆଜି ଯାଏଁକେ ମୋତେ ଚିହ୍ନିଛନ୍ତି ମୋ ପରିବାରରେ, ସମସ୍ତେ ଜାଣିଛନ୍ତି ଯେ ମୁଁ ହେଲି ହିମାଂଶୁ ଶେଖର ମିଶ୍ରଙ୍କର ଝିଅ। ସେଟା ଅବିକଳ ମୁଁ ମୋ ବାପାଙ୍କର ପ୍ରତିବିମ୍ବ। ସିଏ ଯାହା ବି ମୋତେ ଆଜ୍ ଆ କ'ଣ କୁହନ୍ତି ଛୁଆ ହିସାବରେ ଯାହା ଶିଖେଇଥିଲେ, ଯାହା ଟ୍ରେନିଂ ଦେଇଥିଲେ, ତାକୁ ହିଁ ଆଜି କ'ଣ କୁହନ୍ତି, ମାନେ କ'ଣ କୁହନ୍ତି, ଭାଙ୍ଗିକିରି ଯୋଡ଼ିକିରି ଖର୍ଚ୍ଚ କରିକିରି ମୁଁ ବଞ୍ଚିଛି। ତ ଯଦି ମୋ ବାପା ସେତେବେଳେ ମୋତେ ଗୋଟିଏ ଜିନିଷ କହିଥିଲେ, ଆମେମାନେ ହେଲୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ, ଆମ ପାଖରେ ଧନର ଇଏ ନାହିଁ, କିନ୍ତୁ ମାନର ସମ୍ପତ୍ତି ଅଛି। ଧନ ସମ୍ପତ୍ତି ତ ଏତେ ନାହିଁ, କିନ୍ତୁ ମାନ ସମ୍ପତ୍ତି ଅଛି। ଆଉ ଏଡୁକେସନ୍ ହେଉଛି ଆମର ଅସ୍ତ୍ର। ତ ସେଥିଲାଗି ସେ ଭଲ ପାଠ ପଢ଼ିବା ଲାଗି ବହୁତ ଜୋର ମାନେ ପ୍ରେସର୍ କରୁଥିଲେ ଯେ ପାଠଟା ପଢ଼। ଆଣ୍ଡ ମୁଁ ଆଜି ବୁଝିପାରୁଛି ଯେ ପାଠଟା ପଢ଼ିଥିଲେ ସେ ପାଠ କେବେ ବ୍ୟର୍ଥ ଯାଏନି, କେଉଁଠି ନା କେଉଁଠି ସେଟା ଆପଣ ସେଟାକୁ ୟୁଜ୍ କରିବେ। ଆଣ୍ଡ ମୁଁ କଳାକାର ହିସାବରେ ମୋ ଏଡୁକେସନ୍ଟାକୁ ବହୁତ ଭଲ ଭାବରେ ୟୁଜ୍ କରେ, କାହିଁକିନା ସେଇ କଳାଟାକୁ ବୁଝିବା ଲାଗି ଆପଣଙ୍କର ଇଣ୍ଟେଲିଜେନ୍ସ ଦରକାର। ଆଉ ଇଣ୍ଟେଲିଜେନ୍ସ ତ ବଜାରରେ ମିଳେନି ଯେ ଆପଣ କିଣିକି ଆଣିବେ। ଇଣ୍ଟେଲିଜେନ୍ସ ଆପଣ ଯେତେବେଳେ କରିବେ, ପଢ଼ିବେ, ଜାଣିବେ, ସେତେବେଳେ ଆପଣଙ୍କର ବଢ଼ିବ। ତ ସେଇଟା ଗୋଟେ ଥିଲା। ସମୟର ଗୋଟେ ମାନ ରଖିବା ଲାଗି ମୋ ବାପା ସବୁବେଳେ ଶିଖେଇଥିଲେ, କାହାରି ସମୟ ବ୍ୟର୍ଥ କରିବନି କି ନିଜ ସମୟ ବ୍ୟର୍ଥ ହେବାକୁ ଦେବନି। ଆଉ ସମୟର ଯିଏ ସମ୍ମାନ କରେନି, ସମୟ ତାର ସମ୍ମାନ କରେ ନାହିଁ। ସେଟା ଆଜି ଯାଏଁକେ ମୋ ଜୀବନରେ ଅଛି। ମୁଁ ସମୟର ହିଁ ବହୁତ ସବୁ ଜିନିଷ କରେ, ଆଉ ଯେତେବେଳେ ପାରେନି ସେତେବେଳେ ଆଗରୁ କହିଦେଇଥାଏ ଯେ ମୁଁ ପାରୁନି ବୋଲିକି, କାହିଁକିନା ମୁଁ ତ ଭଗବାନ ନୁହେଁ ଯେ ସବୁବେଳେ ହିଁ ଏମିତି ଚୁଟକି ବଜେଇକିନା ସବୁବେଳେ ପହଞ୍ଚିଗଲି, ହେବନି। ବେଳେବେଳେ ବହୁତ ଜିନିଷ ଆପଣଙ୍କୁ ବାଧା ଦେଇଥାଏ, ଯେଉଁଟା ଆପଣଙ୍କ ସମୟରେ ପହଞ୍ଚି ପାରିବେନି କି କରିପାରିବେନି ହୁଏ। ତୃତୀୟ ଜିନିଷଟା ହେଲା ଡିସିପ୍ଲିନ୍। ଗୋଟେ ଜିନିଷ ଅଛି, ପ୍ରିନ୍ସିପଲ୍ ଜୀବନରେ ରହିବା ଦରକାର। ଜୀବନରେ ଯଦି କିଛି ପ୍ରିନ୍ସିପଲ୍ ନାହିଁ, ମୋ ବାପା କୁହନ୍ତି ଯେଉଁ ଲୋକଟାର ପ୍ରିନ୍ସିପଲ୍ ନାହିଁ ସେଇଟା ମଣିଷ ନାହିଁ। ସୋ ଆଜି ଯାଏଁକେ ମୁଁ ମୋ ପ୍ରିନ୍ସିପଲ୍ସକୁ ଧରିକି ବଞ୍ଚିକିରି ବହୁତ କିଛି ଗବେଇଛି, କିନ୍ତୁ ତା ସାଙ୍ଗରେ ବହୁତ କିଛି ଅର୍ଜିଛି ବି। ଆଉ ମୋତେ ଆଜି ବି ଲାଗେ ଯେଉଁ ମଣିଷର ପ୍ରିନ୍ସିପଲ୍ ନାହିଁ ସେ ମଣିଷ ନାହିଁ।
ଅପା, ବାପା ଆପଣଙ୍କର ବାହାଘରକୁ ନେଇ କିଛି କହିଥିଲେ କି?
ମୋ ବାପା ମୋ ବାହାଘରକୁ ନେଇକିନା, ମୋ ବାପା ଚେଷ୍ଟା କରିଥିଲେ ମୋ ବାହାଘର କରିବା ଲାଗି, ବଟ୍ ଅଖାଦ୍ୟ ସବୁ ଜୁଟିଥିଲେ ସେତେବେଳକୁ।
ସେମାନେ ସବୁ ଆସିବେ, ଚେହେରା ଦେଖିଦେବେ ବଢ଼ିଆ କିରି ଫଟୋ ଫଟୋ, ଘରକୁ ଆସିକି ଯେମିତି ଶୁଣିବେ ଯେ ସିନେମା କରୁଛି, ସିନେମା କରୁଛି, ଢ କିନା ଠିଆ ହେଇଯିବେ, ଠିଆ ହେଇକିନା ପଳେଇବେ। ବୋଲେ ଯାଅ, ଗେଟ୍ ଆଉଟ୍। ମାନେ ଗୋଟେ ଥର ଦୁଇଥର ଯେତେବେଳେ ହେଲା, ତୃତୀୟ ଥର ମୁଁ କହିଲି ପ୍ଲିଜ୍ ଗେଟ୍ ଆଉଟ୍।
ଆପଣ ଗେଟ୍ ଆଉଟ୍ କରିଦେଇଛନ୍ତି।
ତାପରେ ବାପା ଆଉ ଚେଷ୍ଟା କଲେନି କେବେ ବାହାଘର କରିବାକୁ। ଆଣ୍ଡ ତାଙ୍କ ବଞ୍ଚିଥିବା ଭିତରେ ତ ମୁଁ ବାହା ହେଇନି। ସୋ ବାହାଘର ବିଷୟରେ ମୋ ବାପା ସେମିତି କିଛି ନାହିଁ। ମୋ ବାପା ବଞ୍ଚିଥିଲେ ମୁଁ କେବେ ବାହା ହେଇନଥାନ୍ତି।
ମାନେ ବାପାଙ୍କୁ ମନା କରିଥିଲେ ଯେ ଆପଣ ବାହା ହେବାକୁ?
ନାଇଁ, ମୁଁ ତାଙ୍କ ମାନ ରଖିବା ଲାଗି ବାହା ହେବାକୁ ଚାହୁଁଥିଲି, ବଟ୍ when ହି ଅଣ୍ଡରଷ୍ଟୁଡ୍ ଯେ ସିଚୁଏସନ୍ କ'ଣ ଅଛି, ସିଏ ଗୋଟେ ସିଚୁଏସନ୍ କହିଲେ ଆଉ ବାହା ହେବା ଦରକାର ନାହିଁ ତୋର।
ମାନେ ବାପା ମନା କଲେ ବାହା ହେବାକୁ?
ହଁ, ମାନେ କ'ଣ ମାନେ ଅଗର ତୁମକୁ ଯଦି ଏବେଠୁ ଇନସଲ୍ଟ କରୁଛନ୍ତି ତମେ ହ୍ୟୁମାନ୍, ଆରେ ମୁଁ ସେଇ ପୁଅ ଗୁଡ଼ାଠୁ ଅଧିକ ପାଠ ପଢ଼ିଛି, ମୋର ବ୍ରେନ୍ ଅଧିକ ଅଛି, ହଁ, ମୁଁ ତମଠୁ ଅଧିକ ଭଲ ଦେଖିବାକୁ ଅଛି, ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ତମଠୁ ଭଲ ଅଛି, ତ କେଉଁ ମୁହଁରେ ମୁଁ ତମର ଇନସଲ୍ଟ ସହିବି just because you stupid engineer? କ'ଣ ପାଇଁ? ତ ମୁଁ ସେଇଆ କହିଲି, ଯଦି ଆପଣମାନେ କେତେବେଳେ ବି ଆମ ଘରକୁ ଆସୁଛନ୍ତି ଝିଅ ଦେଖିବା ଲାଗି, ତ ଆପଣ ବୁଝିବା କଥା ନା ସେ ଝିଅଟା କ'ଣ କରୁଛି। ଖାଲି ଫଟୋଟା ଦେଖିକିନା ଆଗେ ତୁରତୁର ହେଇକିନା ବାହା ହେଇଯିବୁ।
ହଁ, ତାପରେ ଆସିକି ଜାଣନ୍ତି କି ନାଇଁ ଆପଣ ସିନେମା।
ହଁ, ତାପରେ ଏମିତି ସବୁ ବିହେଭ୍ କରନ୍ତି। ତ ମୋ ସାଙ୍ଗେ ଦୁଇଥର ତିନିଥର ହେଇଥିଲା। ତ ଥାର୍ଡ଼ ଟାଇମ୍ ମୁଁ ତାକୁ ଗେଟ୍ ଆଉଟ୍ କରିଦେଇକି ମୁଁ କହିଲି ଆପଣ ଯଦି ଆଉ କରିବେ ମୁଁ ତାହେଲେ ଘର ଛାଡ଼ିକି ପଳେଇବି।
ଯେ ଅପା ଏ 4.5 କୋଟି ଜନତାଙ୍କ ଭିତରେ ଅଛନ୍ତି ନା ନାଇଁ ସିଏ ବାହାରର କୋଉଠି?
କ'ଣ?
ମାନେ ଆମ ଓଡ଼ିଶାର ସିଏ ଥିଲେ ନା ବାହାର?
ଓଡ଼ିଆ ପିଲା, ଓଡ଼ିଆ ପିଲା, ବାମୁଣ ପିଲା, ଶିକ୍ଷିତ ପିଲା, IT ପିଲା, ଆଉ କ'ଣ କହିବି? ଏଇଆ ହେଲେ ଏଡୁକେଟେଡ୍, ମାନେ ସୋ କଲ୍ଡ ଏଡୁକେଟେଡ୍।
ଓହୋ।
ଏଡୁକେଟେଡ୍ ତ ମୁଁ କହିବିନି, ସେଗୁଡ଼ା ସବୁ ଚର ଗୁଡ଼ା, ମାନେ ଚରୁଥିବା ଛେଳି ଗୁଡ଼ା ସବୁ।
ଆଚ୍ଛା, ମାନେ ଆମମାନଙ୍କର ଗୋଟେ ଗୋଟେ ସ୍ୱପ୍ନ ଥାଏ ପୁଅ ପିଲାମାନଙ୍କର ଯେ ଆମେ ଗୋଟେ ହିରୋଇନକୁ ବାହା ହବୁ।
ହଁ, ଅଛି କି ସେମିତି?
ନାଇଁ, ଥିବା କଥା କିନ୍ତୁ
Not ନେସେସରିଲି। ହିରୋଇନ୍ ମାନେ କ'ଣ, ରିଅଲ୍ ଲାଇଫ୍ ହିରୋଇନ୍ସ ବି ଅଛନ୍ତି। ଆଉ ହିରୋଇନ୍ ଗୁଡ଼ା କ'ଣ ମଣିଷ ନୁହନ୍ତି ନା କ'ଣ? ଆକାଶରୁ ଗଳିଛନ୍ତି ନା କ'ଣ? କେଉଁଠୁ ତ ଗୋଟେ ଆସିଛନ୍ତି ନା, ଆବିର୍ଭାବ ତ ହେଇନୁ ଆମେ ମାନେ ନା। ଆମେ ବି କେଉଁ ଗୋଟେ ଫ୍ୟାମିଲିକୁ ବିଲଙ୍ଗ କରୁ, ଆମର ବି କେଉଁଟେ ଅପବ୍ରିଙ୍ଗିଂ ଅଛି। ଜଷ୍ଟ because ଆମେ ମାନେ ହିରୋଇନ୍ ତ କ'ଣ ଆମ ମାନେ କ'ଣ କିଛି ପ୍ରୋବ୍ଲେମ୍ ଅଛି, ମାନେ ସ୍କିନ୍ ପ୍ରୋବ୍ଲେମ୍ ଅଛି କି?
ସ୍ୱର୍ଗର ଅପ୍ସରୀ।
ନାଇଁ ନାଇଁ, ଅଛୁତ ବୋଧେ।
ଓକେ, ଅପା, ଆପଣ ହିରୋଇନ ହଉଥିଲେ, ଆସ୍ତେ ଆସ୍ତେ ଏବେ ମାଙ୍କ ରୋଲ ବି କଲେଣି, ତ କିଛି ଡିଫରେନ୍ସ ସେମିତି ଭାବନ୍ତି କି?
ହଁ,
ମାନେ କିଛି ଜଣ ଏମିତି ଅଛନ୍ତି କି ଯୋଉମାନେ ମାଙ୍କ ରୋଲ କରିବାକୁ ଚାହାନ୍ତିନି ହିରୋଇନ ମାନେ, କିନ୍ତୁ ଆପଣ ସେମିତି କିଛି ମନରେ ଆସିଛି ସେ କଥାକୁ ନେଇକି?
ଆଚ୍ଛା, ମାନେ ବୁଝିପାରିଲିନି।
ମାନେ ହିରୋଇନ ଗୋଟେ ମାର ରୋଲ କରିବା, ଯେମିତିକି ଆମେ ଦେଖୁଛେ ଏବେ ରଜନୀକାନ୍ତ ବି ହିରୋ ହଉଛନ୍ତି, ମାନେ ହଉଛନ୍ତି, ତ ଆପଣ ସେମିତି ମାନେ ହିରୋଇନ ହେଇଥିଲେ କିନ୍ତୁ ଏବେ ମାଙ୍କ ରୋଲ କରୁଛନ୍ତି, ସେମିତି ମନରେ କିଛି କେବେ ଏମିତି ଆସେ ନା ନାଇଁ?
ହୁଁ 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 ହଁ ହଁ।
ସେମିତି କେବେ କିଛି ମନରେ ଆସେ?
ଏବେ ମୋତେ ଯଦି କୌଣସି ଡାଇରେକ୍ଟର କହିବ ହିରୋଇନ୍ ହେବା ଲାଗି, ମୁଁ କ'ଣ ମନା କରିବି? Why should I? ତ ମୋତେ ମା ହେବା ଲାଗି କ'ଣ ପାଇଁ ଅସୁବିଧା ହବ?
ମାନେ ଏବେ ବି ଚାହୁଁଛନ୍ତି ଆପଣ ହିରୋଇନ ହେବା ପାଇଁ?
କାହିଁକି ନୁହେଁ? ତମେ କ'ଣ ଭାବୁଛ ହିରୋଇନଟା ସବୁବେଳେ 16 ବର୍ଷୀୟ ହେବା ଦରକାର କି? 60 ବର୍ଷର ବି ହିରୋଇନ୍ ଅଛନ୍ତି। ଆପଣମାନେ ହିନ୍ଦୀ ଫିଲ୍ମ ଦେଖୁଛନ୍ତି, OTT ବି ଦେଖୁଛନ୍ତି, ସେତେବେଳେ ସେ ହିରୋଇନ୍ ଗୁଡ଼ା ଭଲ ଲାଗୁଛନ୍ତି। ଐଶ୍ୱର୍ଯ୍ୟା ରାୟ ଯେତେବେଳେ ମେନ୍ ରୋଲ୍ କରିବ ସେତେବେଳେ ଚାଲିବ। Aishwarya Rai is older than me.
Okay, ଯଦି ଆପଣ ହିରୋଇନ ହୁଅନ୍ତି ତାହେଲେ ଆମେ ହିରୋ କାହାକୁ ନେବା?
ହଁ, ହିରୋ କାହାକୁ ନେବା ଖୋଜିବାକୁ ପଡ଼ିବ। ହଁ, ଗୋଟିଏ ତ ଅଛି, ଶ୍ରୀତମ ଦାସ ଅଛି, ସେଇ ଗୋଟିଏ ହବ ଆଉ କ'ଣ। ସିଏ ବି ହବାକୁ ଚାହିଁବନି ବୋଧେ ଆଉ।
ଶୀତମ ଦାସ ହେବେନି?
କିଏ ଜାଣି, ସେମାନେ ସବୁ ଏବେ ଛୋଟ ଛୋଟ ହିରୋଇନର ହିରୋ ହେଉଛନ୍ତି, ଆମେ ବୁଢ଼ୀ ହିରୋଇନର ହିରୋ ହେବାକୁ ଚାହିଁବେ କି ନାହିଁ କି ଜାଣିଛି।
କିନ୍ତୁ ସିଦ୍ଧାନ୍ତ ମହାପାତ୍ର ତ ହେବେ, ଆପଣଙ୍କ ସହିତ ସେ ରୋଲ କରିଛନ୍ତି।
ସିଦ୍ଧାନ୍ତ ମହାପାତ୍ର ମୋ ସାଙ୍ଗରେ ଯେତେବେଳେ ମୁଁ ଛୋଟ ପିଲା ଥିଲି ସେତେବେଳେ ହେଇଥିଲେ, ବଟ୍ ଏବେ ସିଦ୍ଧାନ୍ତ ମହାପାତ୍ର ବି ବହୁତ ୟଙ୍ଗ ୟଙ୍ଗ ଝିଅମାନଙ୍କ ସାଙ୍ଗରେ, 13 ଇୟର ଓଲ୍ଡ ଗର୍ଲ ସାଙ୍ଗରେ କରିଛନ୍ତି, ତ ସିଏ ବି ଚାହିଁବେ କି ନାହିଁ କିଏ ଜାଣେ।
ଆଚ୍ଛା,
ହୁଁ।
ଅପା, ମନରେ କିଛି ଦୁଃଖ ଅଛି କି? ଏତେ ହସ ଚେହେରା ଭିତରେ ମନରେ ସେମିତି କିଛି ଦୁଃଖ ଯୋଉଟା କି ପବ୍ଲିକ ଜାଣିପାରିବେନି?
ବହୁତ ଦୁଃଖ ଅଛି, ଏତେ ଦୁଃଖ ଅଛି, ମୋତେ କେହି ପଇସା ଦଉନାହାନ୍ତି, ବୁଝିଲେ? ଆପଣମାନଙ୍କ ପାଖରେ ଏକ୍ସଟ୍ରା ଥିଲେ ମୋତେ ଦେଇଦେବେ ଟିକେ।
ଅପା, ପଇସା ଆପଣ ଏତେ ଫିଲ୍ମ କରୁଛନ୍ତି, ଆପଣଙ୍କୁ ପଇସା ଦଉନାହାନ୍ତି?
ନା ମ, ଗୋଟେ ମଜା କରୁଛି। ହଁ,
ଆପଣଙ୍କ ପାଖରେ ପଇସା ନାହିଁ?
କେତେ ଫିଲ୍ମ କରିଛି।
ଆପଣ ପ୍ରାୟତଃ ଫିଲ୍ମରେ ନଜର ଆସୁଛନ୍ତି।
ଆରେ कोई देता नहीं है पैसे।
କଣ ତାହେଲେ ବିନା ମାଗଣାରେ ଆପଣ କରନ୍ତି?
ହଁ, ଅଧା ଅଧା ଟାଇମ୍ ମାଗଣାରେ ବି କରିଦିଏ, ବହୁତ ବହୁତ ଗୁଡ଼ିଏ ଲୋକଙ୍କୁ ସାହାଯ୍ୟ କରିବା ଲାଗି କରିଦିଏ।
ମାନେ ଅପା, ଆପଣଙ୍କୁ କଣ କୁହନ୍ତି, ପ୍ରପୋଜାଲ କେମିତି ଆସେ?
ଏମିତି କର ଅପା, ଆପଣ ପଇସା ନେଇକି କ'ଣ କରିବ? ଆପଣ ଏତେ ବଡ଼ ଲୋକ। ଆରେ ତୁ ପଇସା ନେଇକି କ'ଣ କରୁଛୁ? ମୁଁ ବି ସେଇଆ କରୁଛି।
ଓକେ ଅପା, ଯେମିତି ଆପଣ କହୁଥିଲେ ଯେ ଆପଣଙ୍କର ଚୁଟି ଷ୍ଟ୍ରେଟନିଂ କୁହନ୍ତୁ, ଏତେ ସାରା କ୍ୟୁଟ୍ ଦେଖାଯାଉଛନ୍ତି, ତ ତା ପାଇଁକା କିଛି ମେକଅପ୍ ବି କରୁଛନ୍ତି, ତ ସେଇ
ଟିକେ କିଛି ନାହିଁ, ବହୁତ ଆଜି ବହୁତ ମେକଅପ୍ କରିକି ଆସିଛି। ଦେଖ, ସାଧା ସିଧା ଲୋକକୁ କେବେ ତମେ ପସନ୍ଦ କରିବନି। ହଁ, ସୁନ୍ଦର ଦିଶିଲେ ସିନା ଟିକେ କହିବେ ହଁ ବୁଢ଼ୀଟା ହେଲେ କ'ଣ ହବ, ଟିକେ ଟିକେ ଭଲ ଦିଶୁଛି। ତ ସେ ବୁଢ଼ୀ ହିସାବରେ ଦେଖ, ମୋର ପାଚିଲା ଚୁଟି ହେଇଗଲାଣି, ତ ମୁଁ ଏବେ କ'ଣ ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ କରିଦେଇଛି। ତ ମୁଁ ଏବେ ଷ୍ଟାଇଲିଶ ମଦର ରୋଲ୍ କରୁଛି, କେତେବେଳେ କର୍ଲ କରିଦେଉଛି, କେତେବେଳେ ଷ୍ଟ୍ରେଟନ୍ କରିଦେଉଛି, ତ ସେ ଚଳିଯାଉଛି। ଆଉ ମୋର ଧଳା ଚୁଟି ବି ଲୁଚି ଯାଉଛି। ଆଉ ବାକି ରହିଲା ସୁନ୍ଦର ଦିଶିବା, ତ ଆମ ମେକଅପ୍, ଆମ ଜଗତଟା ପୁରା ଯାହା ହାତରେ ରଙ୍ଗ ଲାଗିଛି ସେ କେବେ ଛାଡ଼ିବ ନାହିଁ। ଆଉ ଆମେ ତ ରଙ୍ଗ ପରେ ରଙ୍ଗ ଲଗେଇବୁ, ତ ସେଇଆ ଲଗେଇ ଲଗେଇକିରି ଆମେ ଆସୁ।
ଅପାଙ୍କୁ ଗୀତ ଗାଇବାକୁ କେତେ ଭଲ ଲାଗେ?
ଇସ୍, ବାଥରୁମ୍ରେ ବହୁତ ଭଲ ଲାଗେ, ଆଉ କେଉଁଠି ନାହିଁ। କାହିଁକିନା ମୋତେ ସବୁବେଳେ ମୋ ସାଙ୍ଗ ଶ୍ରୀତମ କୁହେ ତୁ ବହୁତ ବେସୁରା।
କିନ୍ତୁ ଅପା, ଯୋଉ ତୋ ପାଇଁ ସାଥିରେ ଯୋଉଟା ସିଦ୍ଧାନ୍ତଙ୍କ ସହିତ, ସେ ଗୀତ ଭାରି ନାଇଁ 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 ନାଇଁ, ଆମେ ବୁଝୁଛୁ।
ହୁଁ ହୁଁ ସେଟା ମୁଁ ଗାଇନି, ସେଟା ଇରା ଅପା ଗାଇଛି, ପ୍ଲିଜ୍।
ସେଥିରେ ଆପଣ ଯେତେବେଳେ ଆମେ ଯେତେବେଳେ ସିନେମା ସ୍କ୍ରିନରେ ଦେଖୁ, ଆମେ ଭାବୁନା।
ହଁ, ସେଟା କେତେ ସୁନ୍ଦର ଲାଗେ ନା? ସେଟା ଗୁହ ପଦାରେ ସୁଟିଂ ହେଇଛି, ଜାଣିଛ? ଆମେ ଦିଟା ଯାକ ନାକ ଏମିତି ଚିପଡ଼ା ଚିପଡ଼ି କରିକିନା, ଭାଇନା ଗନ୍ଧଉଛି, ଭାଇନା ଏଇଠି ବସିବାନି, ଭାଇନା ଏମିତି ଚଲଉଥିବୁ। ତାପରେ କହିବେ ନାକ ବନ୍ଦ କରିକି କରିଦେ। ସେ ଗୁହ ପଦାରେ ଏମିତି ବାଇଗଣୀ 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 ଫୁଲ ଲଗା ହେଲା। ଆଉ ତାପରେ ସିଏ ଏମିତି ବସିଲେ, ମୁଁ ତାଙ୍କ ଉପରେ ଏମିତି ବସିକିନା ଆମେ ତୋ ପାଇଁ ସାଥିରେ ହେଲା। ଉଫ୍, ଆମେ ମାନେ ହିଁ ଜାଣିଛୁ ଆମେ କି କଷ୍ଟ କରୁ।
ତ ସେ ଗୀତରୁ ପଦେ ଟିକେ ଯଦି ଅପା ହୁଅନ୍ତା, ତୋ ପାଇଁ ସାଥିରେ ଗୀତଟା।
ହୁଁ, ହେପା ଗାଇଲି ତୋ ପାଇଁ ସାଥିରେ।
ନାଇଁ, ଟିକେ ସୁରରେ।
ହେ, ମୋ ସୁର ନାହିଁ, ମୋ ନାକ ଫାକ ବନ୍ଦ ହେଇଯାଇଛି ଏବେ ତ, ଆହୁରି କ'ଣ କ'ଣ ଶୁଭିବ।
ଓକେ, ଯଦି କିଛି ଗୋଟେ ଗୀତ ଡେଡିକେଟ୍ କରନ୍ତେ ଫ୍ୟାନ୍ ମାନଙ୍କ ପାଇଁ।
ହଁ, ତାହେଲେ ତୋ ପାଇଁ ସାଥିରେ।
ଏଇଠି ଆମେ ତାହେଲେ ଲିଙ୍କ ଦେଇଦେବୁ, ସେଇ ଗୀତର ଲିଙ୍କଟା।
ନାଇଁରେ, ଗୋଟେ ଆମର ଏମିତି ସମ୍ପର୍କର ଗୋଟେ ଗୀତ ଲଗାଅ।
ଏମିତି ଅଛି।
ହଁ।
ଓକେ, ଏଲିନା ଅପା ଆପଣଙ୍କୁ କେମିତି ଲାଗନ୍ତି? ଏଲିନାଙ୍କ ସହିତ ସମ୍ପର୍କ ଅଫ୍ କ୍ୟାମେରା କେମିତିକା?
ଏଇଟା ମୋର ପ୍ରଥମ ଥର ପାଇଁ ଏଲିନାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍। ମୁଁ ଏମିତି ବହୁତ ପବ୍ଲିକଲି ତାଙ୍କ ସାଙ୍ଗରେ ମିଟ୍ କରେ, ଆଉ ଆଜ୍ ଆ ଆର୍ଟିଷ୍ଟ ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ ତାଙ୍କ ସାଙ୍ଗରେ ଭଲ ସମ୍ପର୍କ। କିନ୍ତୁ ଆମେ ଦୁଇ ଜଣ ଯେ ଏତେ ଗପୁଡ଼ି, ଆମେ ଏଇ ସିନେମାରେ ରିଏଲାଇଜ୍ କରିଲୁ ଯେ ଆମର ଯେତେବେଳେ ସିନ୍ସ ପଡ଼େ, ଆମେ ଦୁଇ ଜଣଙ୍କୁ ପତା ହିଁ ଚାଲେନି ଯେ କେତେବେଳେ ସମୟ ପଳେଇଛି। ଚବର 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 ଚବର, ସିଏ ବି ଗପେ, ମୁଁ ବି ଗପେ।
ତାମାନେ ଏଲିନା ଟିକେ ଗପୁରୀ।
ସେ ଗପୁଡ଼ି କିନ୍ତୁ ସମସ୍ତଙ୍କ ସାଙ୍ଗରେ ନୁହେଁ, ସେ ବାଛିକି ଗପେ। ହେଲେ is a happy sole, ବହୁତ ଚୁଲବୁଲ, ସତରେ ସେ ଚୁଲବୁଲ ଛୁଆଟା। ଆଣ୍ଡ କାମକୁ ନେଇକିନା ବହୁତ ସିରିୟସ୍। କାମ ସିଏ ବି କାମକୁ ନେଇକିନା 19 20 ହେଲେ ଭଲ ପାଆନ୍ତିନି। ଆଣ୍ଡ ହଁ, ମୋ ସାଙ୍ଗରେ ବହୁତ ଭଲ। ଏଇ ଫିଲ୍ମରେ ଆମମାନଙ୍କର ଇଣ୍ଟରାକ୍ସନ୍ ଏତେ ଭଲ ହେଇଯାଇଛି ଯେ ଆମମାନଙ୍କର ମାନେ ଗୋଟେ ମା ଝିଅର କାଇଣ୍ଡ ଅଫ୍ ରିଲେସନସିପ୍ ହେଇଯାଇଛି।
ଓକେ, ଅପା, ଆପଣଙ୍କ ଆଖି ଆଗରେ ହିଁ ବୋଧେ ଏଲିନା ଇଣ୍ଡଷ୍ଟ୍ରିକି ଏଣ୍ଟ୍ରି କରିଛନ୍ତି, ମାନେ ରିଆଲିଟି ଶୋରୁ।
ହଁ, ଏକଦମ। ଆବସଲ୍ୟୁଟଲି।
ତ ଆପଣଙ୍କ ଏଣ୍ଟ୍ରିଟା କେମିତି ଥିଲା ଇଣ୍ଡଷ୍ଟ୍ରିକୁ?
ମୋ ଏଣ୍ଟ୍ରି ତ ମୋଟର ସାଇକେଲ ଉପରେ ବସିକିରି ହେଇଥିଲା। ଡ ଡ ଡ ଡ ଡ ଡ ଡ ଡ। ମୁଁ ଯାଇଥିଲି ଆଗେ, ମୋର ଇଣ୍ଟ୍ରୋଡକ୍ସନ୍ ହେଇଥିଲା। ସେତେବେଳେ ମୋତେ କହିଲେ, ଆଚ୍ଛା ସିନେମା କରିବ? ମୁଁ କହିଲି କ'ଣ ନା ସିନେମା କରିବ? ମୁଁ କହିଲି ମୋତେ ଓଡ଼ିଆ କହି ଆସୁନି। ସେତେବେଳେ ମୁଁ ଫେରେ ହିନ୍ଦୀ ଇଂଲିଶରେ ହିଁ କଥା ହେଉଥିଲି। नहीं आता है। ତ କହିଲେ, ଆରେ ତୁ ଓଡ଼ିଆ ଝିଅ? ମୁଁ କହିଲି ହଁ, ଓଡ଼ିଆ ଝିଅ, ଖଣ୍ଡି ଓଡ଼ିଆ କଥା ହେ। ତ ସେତେବେଳେ ସେଇଆ ଥିଲା ଅବସ୍ଥା। ତ କିନ୍ତୁ ସବ୍ୟ ଦାଦା କହିଲେ ଆଉ ସେଇଆ ମୋତେ ଜୁବଲି ସୁନ୍ଦର ରାୟ, ଯିଏକି ଆମ ଟେଲିଭିଜନ ଜଗତରେ ବହୁତ ନାଁ ତାଙ୍କର ଅଛି, ସେ ପ୍ରଡ୍ୟୁସର ବି ଅଛନ୍ତି ଜୟଦେବ ସିରିଏଲର, ତ ଆଣ୍ଡ କଳାକାର ବି।
ନାଇଁ, ପ୍ରଥମ ସୁଯୋଗ କେମିତି ମିଳିଥିଲା ଆପଣଙ୍କୁ?
ସିଏ ମୋତେ ମୋର କୋ ମଡ଼େଲ ଥିଲେ। ସିଏ ମୋତେ ହଠାତ୍ କିନା କହିଲେ, ଆରେ ଉଷା, ସେ ରଙ୍ଗବତୀ ଗୀତ ଯିଏ କମ୍ପୋଜ କରିନାହାନ୍ତି ପ୍ରଧାନ ବାବୁ, ସେ ଏଇଠିକି ଭୁବନେଶ୍ୱରରୁ ଆସିଛନ୍ତି। ଆଚ୍ଛା, ମୋର ଓଡ଼ିଶା ସାଙ୍ଗରେ ମାତ୍ର ସେ ରଙ୍ଗବତୀ ହିଁ ଗୋଟେ ଥିଲା ପରିଚୟ। ଆଉ ଗୋଟେ ଲେ ଲବିନା ଗୀତ ଥିଲା, ଲେ ଲବିନା ଟିକେ ପଛକୁ ଅନା, ସେଇ ଗୀତଟା।
ହଁ ହଁ।
ମାନେ ଓଡ଼ିଶା ମାନେ ମୁଁ ଏଇ ଦୁଇଟା ହିଁ ଗୀତ ଜାଣିଥିଲି, ଏକ ତ ରଙ୍ଗବତୀ ଆଉ ଲେ ଲବିନା।
ତ ସିଏ ଆସିଛନ୍ତି, ତାଙ୍କୁ ଦେଖିବା ଲାଗି ମୁଁ ଯାଇଥିଲି ସବ୍ୟ ଦାଦାଙ୍କ ଅଫିସ୍। ଦାଦା ଜାଣିଥିଲେ, କିନ୍ତୁ ଜୁବଲି ଭାଇନା ବି ଜାଣିଥିଲେ ଯେ ୟାକୁ ଆଉ କହିଲେ, ଆକ୍ଟିଂ କହିଲେ ଇଏ ଯିବନି।
ଓହୋ, ତାହେଲେ ଫସେଇ ଦିଆଗଲା ଆପଣଙ୍କୁ।
ଫସେଇକି ନେଇଥିଲେ ମୋତେ। ପରେ ଯେତେବେଳେ ଦାଦା ମୋତେ କହିଲେ ଯେ ତୁ ହିରୋଇନ୍ ହବୁ, ମୁଁ କହିଲି, ଦାଦା, ମୋତେ ଓଡ଼ିଆ ଫଡ଼ିଆ ଆସେ ନା, ମୋର ହିରୋଇନ୍ ହେବାର ସଉକି ବି ନାହିଁ। ନା, ଆମକୁ ଗୋଟେ ମୋଟର ସାଇକେଲ ଚଲାଉଥିବା ଝିଅଟା ଦରକାର, ଟିକେ ଗ୍ଲାମରସ୍ ଦରକାର, ଆଉ ତୁ ତ ମୋଟର ସାଇକେଲ ଚଲାଉଛୁ। ମୁଁ କହିଲି, ହଁ, ମୋଟର ସାଇକେଲ ଚଲାଉଛି, ବଟ୍ ସିନେମା ଲାଗି ମୁଁ ରେଡ଼ି ନୁହେଁ। ତାପରେ ସେ ମୋତେ ବୁଝେଇଲେ। ତାପରେ ମୁଁ ଘରକୁ ଗଲି, ବାବାଙ୍କ ସାଙ୍ଗେ କଥା ହେଲି। ତାପରେ ସବ୍ୟସାଚୀ ମହାପାତ୍ର କିଏ, ତାଙ୍କ ବିଷୟରେ ଟିକେ ଖୋଜ ଖବର ନେଲି। ଯେତେବେଳେ ଜାଣିଲି ଭୋକା ଫିଲ୍ମର ସେ ହେଲେ ଡାଇରେକ୍ଟର, ତାଙ୍କ ସେ ଫିଲ୍ମଟା ମୁଁ ଦେଖିଥିଲି ଆଉ ମୋତେ ବହୁତ ଭଲ ଲାଗିଥିଲା। ତ ମୁଁ କହିଲି, ଆଚ୍ଛା, ଇଏ ଏମିତି ଟାଇପ୍ର ଫିଲ୍ମ ବନାନ୍ତି ତାହେଲେ। ତ ମୁଁ ଟିକେ ଇମ୍ପ୍ରେସ୍ଡ ହେଇକି ତାପରେ ମୁଁ କହିଲି, ହଉ, ମୁଁ ଆପଣଙ୍କ ଫିଲ୍ମଟା କରିବି, କିନ୍ତୁ ତାପରେ ଆଉ କରିବିନି। ନା, ଠିକ୍ ଅଛି। ସିଏ ମୋତେ ତାପରେ ମୋତେ କହିଲେ ଯେ, ମୁଁ କହିଲି, ଆଚ୍ଛା, ମୋ ସାମ୍ନାରେ ହିରୋ କିଏ ହେବ? ନା, ତମ ସାମ୍ନାରେ ବି ଗୋଟେ ନୂଆ ପିଲାକୁ ଆମେ ନେବା, ଆଉ ତମକୁ ଅସୁବିଧା ହେବନି। ମୁଁ କହିଲି, ବଢ଼ିଆ, ମୋତେ ବି କିଛି ଆସିନି, ତାକୁ ବି କିଛି ଆସିନି, ବଢ଼ିଆ ହେଇଛି। ଆଉ ତାପରେ ମୁଁ କହିଲି, ଆଉ ଗୋଟେ କଥା, ଆପଣ ମୋତେ ସବୁ ଶିଖେଇବେ, ମୋତେ କିଛି ଆସିନି। ତ ଶିଖେଇଲେ। 14 ଦିନର ୱାର୍କସପ୍ ହେଲା ମୋର, ଉଠିବା, ବସିବା, ଶାଢ଼ୀ ପିନ୍ଧିବା ସବୁ କରେଇଲେ। ତାପରେ ମୋତେ ଯେତେବେଳେ ମୁଁ ରେଡ଼ି ହେଇଗଲି, ମୋତେ କହିଲେ, ତମର ପ୍ରମୋସନ୍ ହେଇଯାଇଛି। ମୁଁ କହିଲି, ପ୍ରମୋସନ୍? ଏ ତ ପାଦ ଦଉ ଦଉ କ'ଣ ପ୍ରମୋସନ୍ କରିଦେଲେଣି? କହିଲେ, ନାଇଁ, ତମର ସେ ହିରୋ ସାଙ୍ଗରେ ହବନି, ଆଉ ତମେ ସିଦ୍ଧାନ୍ତର ହିରୋଇନ୍ ହବ। ମୁଁ କହିଲି, ମୁଁ କରିବିନି, ମୁଁ ପଳେଇବି। ମୁଁ କହିଲି, ମୁଁ କରିବିନି। କହିଲେ, କାହିଁ କରିବନି? ମୁଁ କହିଲି, ସେ ସୁପରଷ୍ଟାର, ମୋତେ କିଛି ଆସୁନି। ହଁ, ତାପରେ ସିଏ ମୋତେ ସେଟ୍ ଉପରେ, ଆମେ ଦେଖିଛୁ ନା ସିନେମାରେ କେମିତି ଲୋକମାନେ ହେ କୁଛ नहीं आता, ଇଏ नहीं आता, ସେ ସବୁ କରନ୍ତି। ମୁଁ କହିଲି, ସେ ସେମିତି କରିବେ, ମୁଁ ତାପରେ ତାଙ୍କୁ ପଦେ ଶୁଣେଇଦେବି, ତାପରେ ଓଲଟା ପଲଟା ହେଇଯିବ। ତାପରେ କହିଲେ, ନା ନା, ଏମିତି ହେବନି, ସେ ବହୁତ ଭଲ ଆର୍ଟିଷ୍ଟ। ତାପରେ ମୁଁ କହିଲି, ହଉ, ମୁଁ କରିବି। ତାହେଲେ ମୋ ରୋଲ୍ଟା କିଏ କରିବ? ନା, ତୋ ସାଙ୍ଗ ଜ୍ୟୋତି କରିବ। ମୁଁ କହିଲି, ଆଚ୍ଛା, ଜ୍ୟୋତି ବି କରିବ? ମୁଁ ବି ଖୁସି ହେଇଗଲି। ତାପରେ ସେ ସିନେମାରେ ସେ ମୋତେ ପରେ ପୁରା ଟ୍ରେନିଂ ଦିଆହେଲା। ମୁଁ ଗୋଟିଏ ସର୍ତ୍ତ ରଖିଲି, ସିନେମାର ପ୍ରତ୍ୟେକଟି ଲୋକର ପ୍ରତ୍ୟେକଟି ଡାଇଲଗ୍ ମୋତେ ଆସିବା ଦରକାର। ମୁଁ ପୁରା ସିନେମା ଜାଣିଥିଲି। ଆଉ ମୋତେ ଏମିତି ଆପଣ ପୋଖତ କରିକି ଛାଡ଼ନ୍ତୁ ଯେମିତି ସିଦ୍ଧାନ୍ତ ଭାଇନାଙ୍କୁ ମୁଁ କେତେବେଳେ ବି ହଇରାଣ କରିବିନି କି ସେ କେବେ ବି ମୋ ଲାଗି ରାଗିବେନି, ଏ କେବେ କହିବେନି ଯେ ଏଇଟା କିଛି ଆସୁନି ବୋଲି। ତ ମୁଁ ସେମିତି ରେଡ଼ି ହେଇକି ଯାଇଥିଲି।
ତ ସିଦ୍ଧାନ୍ତ ଭାଇନା ପ୍ରଥମ ଥର ଆପଣଙ୍କୁ କଣ କହିଥିଲେ?
ସିଦ୍ଧାନ୍ତ ଭାଇନା ମୋତେ ଶୁଆ କହିଥିଲେ।
ଶୁଆ?
ହଁ, କହିଲେ, ଏଇ ଶୁଆଟାକୁ କୋଉଠୁ ଆଣିଛ?
ତ ତାଙ୍କ କଥାଟା ଶୁଆ ଥିଲା ନା ଛୁଆ କଥା କହୁଥିଲେ ସେ?
ଛୁଆ ନାଇଁ, ଶୁଆ କହିଥିଲେ, because ତାଙ୍କର ସେତେବେଳେ ତିନିଟା ଫିଲ୍ମ ଚାଲିଥିଲା। ତ ସିଏ ବିଚରା ସିଫ୍ଟରେ କାମ କରନ୍ତି, ଶୁଅନ୍ତିନି ବି। କୋଉଠି ବି ଗୋଟେ କଣରେ ମିଳେ, ସେଇଠି ପଡ଼ିଯାଆନ୍ତି, ଏମିତି ଶୋଇପଡ଼ନ୍ତି। ଆମେ ତାଙ୍କୁ ଦେଖିକିନା ଏମିତି ହେଇକିନା ରହିଥିବୁ, ଇଏ ସୁପରଷ୍ଟାର, ହଁ, ମାନେ ଯେଉଁ କାର୍ଡ଼ବୋର୍ଡ଼ ପକେଇକି ଶୋଇଥିବେ, ତ ତାକୁ ତମେ କେମିତି ସୁପରଷ୍ଟାର ବୋଲି ଭାବିବ? ବଟ୍ ସେତେବେଳେ କନସେପ୍ଟ ଆମର ନଥିଲା ଯେ ସେ କେତେ ଖଟନ୍ତି ଯେ ଗୋଟେ କାର୍ଡ଼ବୋର୍ଡ଼ ପକେଇକି ବି ସେ ଶୋଇପଡ଼ନ୍ତି। ସିଏ ସେତେବେଳେ ତାଙ୍କ ସେ ସିନ୍ରେ ବାର ବାର କଟ୍ ହେଲା ବୋଲିକି କହିଲେ, ଇଏ ତ କ'ଣ ଡାଇଲଗ୍ ଭୁଲୁନି, ଏ ଶୁଆଟାକୁ କେଉଁଠୁ ଆଣିଲ? ତ ସବ୍ୟ ଦାଦା କହିଲେ ଯେ ତମ ସାମ୍ନାରେ ଠିଆ ହେବ ବୋଲିକି ସେ ପ୍ରତ୍ୟେକଟା ଡାଇଲଗ୍ ଘୋଷିକି ରଖିଛି, ତମକୁ ଏମିତିକି ସେ ମୌକା ଦେବନି ଯେ ହଇରାଣ ହେବେ ବୋଲିକି। ତ that was my first ever interaction with.
Okay, ଏବେ ସମ୍ପର୍କ କେମିତିକା ରହିବ? ଆପଣଙ୍କ ଫିଲ୍ମର ସମ୍ପର୍କ ଦର୍ଶକମାନଙ୍କ ସହିତ କେମିତି ରହିବ, କଣ ଲାଗୁଛି?
ସି, ମୋର ତ ଫିଲ୍ମର ଲାଗି ମୁଁ 100% ଦେଇଛି। ଆଣ୍ଡ ଆମ ଏଇ ଫିଲ୍ମରେ ଆମର ଯିଏ ପ୍ରଡ୍ୟୁସର ରୂପେଶ ନାୟକ ବହୁତ ବଢ଼ିଆ ଷ୍ଟୋରିକୁ ନେଇକି ଆସିଛନ୍ତି। ଆଉ ଆମର ଡିରେକ୍ଟର ଆପଣମାନେ ଜାଣିଛନ୍ତି, he is the drama king of Odisha, Himanshu Parija, Chandi ଭାଇ। ବହୁତ ବଢ଼ିଆ, ତାଙ୍କ ଡ୍ରାମା ସେନ୍ସେସ୍ ଲାଇକ୍ ବହୁତ ଟୁ ଆକ୍ୟୁଟ୍। ଆଣ୍ଡ ତାଙ୍କ ଯିଏ ବି ଗୋଟେ କଳାକାର, ମୁଁ ଭାବୁଛି ଗୋଟେ ତାଙ୍କ ଲାଇଫ୍ ଟାଇମ୍ରେ ଗୋଟେ ଥର ତାଙ୍କ ଅଣ୍ଡରରେ କାମ କରିବା କଥା to know the sense of drama. Music Abhijit ଦେଇଛି। ଅଭିଜିତ ତ ଆପଣ ଜାଣିଛନ୍ତି, ଆପଣମାନଙ୍କର ବହୁତ ଭଲ ପାଇବା ପାଇଁ। ଆଣ୍ଡ ଷ୍ଟାର କାଷ୍ଟରେ ବହୁତ ଭଲ ଷ୍ଟାର କାଷ୍ଟ ଅଛି। ଆକାଶ, ଏଲିନା, ଲିପ୍ସା, ଅସିତ ସାର୍, ମୁଁ, ପ୍ରଦ୍ୟୁମ୍ନ ଲେଙ୍କା ସାର୍, ନମିତା ମ୍ୟାଡ଼ାମ୍, ଜୀବନ ଭାଇ, ତ ଗୋଟେ ଆଣ୍ଡ ଲତିଶା, ଗୋଟେ ପ୍ୟାକ୍ଡ କ୍ୟାରେକ୍ଟର ବାଲା ଫିଲ୍ମ ତିଆରି ହେଇଛି ଆଣ୍ଡ ସମ୍ପର୍କକୁ ବେସ୍ କରିକି ତିଆରି ହେଇଛି। ବଢ଼ିଆ କାହାଣୀ ଅଛି, ବଢ଼ିଆ ମ୍ୟୁଜିକ୍ ଅଛି, ସୁନ୍ଦର ପୋର୍ଟ୍ରେଲ୍ ଅଛି, ବଢ଼ିଆ ଫଟୋଗ୍ରାଫି ଅଛି। ତ ଆପଣଙ୍କୁ ଏଣ୍ଟରଟେନ୍ କରିବା ଲାଗି ସବୁ ପ୍ରକାର ଜିନିଷ ଅଛି। ତ ସେଥିଲାଗି ରିକ୍ୱେଷ୍ଟ କରିବି, ପ୍ରେକ୍ଷାଳୟରେ ଆସିକି ସିନେମା ଦେଖିବେ।
ଓକେ।
ମୋ ଦର୍ଶକ ବନ୍ଧୁଙ୍କୁ ଆସନ୍ତା ଫେବୃଆରୀ 9ରେ ନିକଟତମ ପ୍ରେକ୍ଷାଳୟରେ ଆମ ସିନେମା କେମିତି ଏ ସମ୍ପର୍କ ମୁକ୍ତି ଲାଭ କରୁଛି, ଆପଣମାନଙ୍କୁ ବିନୀତ ଅନୁରୋଧ ରହିଲା, ପ୍ରେକ୍ଷାଳୟରେ ଯାଇକିରି ଟିକେଟ୍ କାଟିକିରି ସିନେମା ଦେଖିବେ।